ଆଜି ଅଣସରର ଏକାଦଶ ଦିନ ଦଶମୀ ତିଥି। ଅଣସର ତାଟି ଭିତରେ ଦଇତାପତି ସେବାୟତଙ୍କ ଗୁପ୍ତ ଉପଚାର ପରେ ଶ୍ରୀବିଗ୍ରହଙ୍କ ଶରୀରରୁ ତାତି ଓହ୍ଲାଇଛି। ଆଜି ଶୟନ ଅବସ୍ଥାରୁ ଉଠି ଚକା ଉପରେ ବିଜେ କରିବେ ମହାପ୍ରଭୁ। ଅନ୍ୟପଟେ ଶ୍ରୀବିଗ୍ରହଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ରାଜବୈଦ୍ୟ ଦଶମୂଳ ମୋଦକ ପ୍ରସ୍ତୁତ କରି ଶ୍ରୀମନ୍ଦିର ଗାରଦରେ ଜିମା ଦେବେ। ଆସନ୍ତାକାଲି ମହାପ୍ରଭୁ ଦଶମୂଳ ମୋଦକ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଅଣସର ପଞ୍ଚମୀ ତିଥିରେ ଫୁଲୁରି ତେଲ ଏବଂ ତା ପର ଦିନଠାରୁ 4 ଦିନ ଧରି ଓଷ ଲାଗି ପରେ ଆଜି ଦଶମୀ ତିଥିରେ ଚକା ବିଜେ ହେବେ ଶ୍ରୀଜୀଉ। ସ୍ନାନ ପୂର୍ଣ୍ଣିମା ଦିନ ପ୍ରତ୍ୟକ୍ଷ ସ୍ନାନ କରି ଅସୁସ୍ଥ ହୋଇପଡ଼ିଥିବା ଶ୍ରୀବିଗ୍ରହ ଏବେ ଦଇତାପତିଙ୍କ ଗୁପ୍ତ ଉପଚାର ପରେ ଧୀରେ ଧୀରେ ସୁସ୍ଥ ହୋଇ ଶୋଇବା ଅବସ୍ଥାରୁ ଉଠି ବସିବେ। ଶ୍ରୀମନ୍ଦିରରେ ଆଜି ମଧ୍ୟାହ୍ନ ଧୂପ ଏବଂ ଭୋଗ ମଣ୍ଡପ ନୀତି ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟାଯିବା ସହିତ ଅନବସର ନୀତି ଅନୁଷ୍ଠିତ ହେବ। ଶ୍ରୀଜୀଉମାନଙ୍କୁ ଚକା ଉପରେ ଦଇତାପତିମାନେ ଚକା ବିଜେ କରାଇବେ। ଏହାପରେ ଚକଟା ଏବଂ ପଣା ଭୋଗ ଲାଗି କରାଯାଇ ଦଶମୀ ନୀତିକୁ ସମ୍ପନ୍ନ କରାଯିବ। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, ଆଜି ଦଶମୂଳ ମୋଦକ ଆସିବ ଏବଂ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଇ ଆସୁଛନ୍ତି। ବେହେରଣ ଦ୍ୱାର ମଧ୍ୟ ଆଜି ଫିଟାଯିବ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଦେବସ୍ନାନ ପୂର୍ଣ୍ଣମୀ ଦିନ ଯେତେବେଳେ 108 ଗରା ସୁବାସିତ ଜଳ ଗାଧୋଇବା ପରେ ମହାପ୍ରଭୁ ଧୀରେ ଧୀରେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଅସୁସ୍ଥ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଦୈତାପତି ସେବାୟତମାନେ ଗୋଷ୍ଠୀଗତ ଭାବେ ସେବା କରୁଥିଲେ। ଏବଂ ଆମେ ଜାଣିଥିଲେ ଯେତେବେଳେ ପଞ୍ଚମୀରେ ଫୁଲୁରି ତେଲ ଲାଗି କରାଗଲା, ତାପରେ ମଧ୍ୟ ଜ୍ୱର ଛାଡ଼ି ନଥିଲା, ତାପରେ ଔଷଧ ଲାଗି କରାଯାଇଥିଲା ଦୀର୍ଘ 4 ଦିନ ଧରିକି। ଏବଂ ଆଜି ରହିଛି ଦଶମୀ ରହିଛି, ଅର୍ଥାତ୍ ଅନବସରର 11 ଦିନ ଏକାଦଶ ଦିନ ରହିଛି ଏବଂ ତିଥି ଦଶମୀ ତିଥି ରହିଛି। ଆଜିର ଦଶମୀ ତିଥିରେ ମହାପ୍ରଭୁ ଚକା ଉପରକୁ ବିଜେ କରିବେ, ଅର୍ଥାତ୍ ଦେବସ୍ନାନ ମଣ୍ଡପରୁ ଯେତେବେଳେ ସ୍ନାନ ମଣ୍ଡପରୁ ମହାପ୍ରଭୁ ବାହୁଡ଼ା ବିଜେ କରିଥିଲେ, ସେଇ ସମୟଠୁ ମହାପ୍ରଭୁ ଶୟନ ଅବସ୍ଥାରେ ଥିଲେ ଏବଂ ଆଜି ଯେତେବେଳେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ ଆଜି ଚକା ଉପରକୁ ବିଜେ କରିବେ ଏବଂ ଧୀରେ ଧୀରେ ସୁସ୍ଥ ହେବେ। ସେପଟେ ଯେଉଁ ବୈଦ୍ୟରାଜଙ୍କ ଘରୁ ଦଶମୂଳ ଆସିବ ଏବଂ ଦଶମୂଳ ମଧ୍ୟ ସେବନ କରିବାକୁ ଆସନ୍ତାକାଲି ଦିଆଯିବ। ଆଜି ସେ ଔଷଧ ଆସି ପହଞ୍ଚିବା ପରେ ହିଁ ଆସନ୍ତାକାଲି ଦିଆଯିବ। ଇଏ ଯେଉଁ ମହାପ୍ରଭୁଙ୍କର ମାନବୀୟ ଲୀଳା ରହିଛି, ଇଏ ଗୋଟେ ନିହାତି କେଉଁଠି ନା କେଉଁଠି କୁହାଯାଇପାରେ କି ଯେ ଇଏ ସମାଜକୁ ମଧ୍ୟ ଗୋଟେ ବାର୍ତ୍ତା ଦିଅନ୍ତି, ଆୟୁର୍ବେଦିକର ଚିକିତ୍ସାର ବାର୍ତ୍ତା ଦିଅନ୍ତି। ଅନ୍ୟପଟେ ମହାପ୍ରଭୁ ନିଜେ କିଭଳି ଭାବରେ ସ୍ୱୟଂ ମଧ୍ୟ ମାନବ ଭଳି ଲୀଳା କରନ୍ତି, ଇଏ ନିଆରା ଜଗନ୍ନାଥ ସଂସ୍କୃତି ଗୋଟେ ନିଆରା ସଂସ୍କୃତି, ଇଏ ଗୋଟେ ନିଆରା ପରମ୍ପରା ରହିଛି। ତେବେ ଯାହା ହେଉନା କାହିଁକି ଆଜି ମଧ୍ୟାହ୍ନ ଧୂପ ପରେ ଇଏ ଦୈତାପତିମାନେ ପ୍ରବେଶ କରିବା ପରେ ମହାପ୍ରଭୁଙ୍କୁ ଚକା ଉପରେ ବିଜେ କରିବେ, ତାପରେ ବେହେରଣ ଦ୍ୱାର ଖୋଲିବ। ଏ ଅନ୍ୟାନ୍ୟ ଅନେକ ନୀତିକାନ୍ତି ରହିଛି ଏବଂ ତାର ଭିତରେ କାହିଁକିନା ସେପଟେ ନବଯୌବନ ଦର୍ଶନ ଅଛି, ନେତ୍ରୋତ୍ସବ ଅଛି, ଅନେକ ନୀତିକାନ୍ତି ଅଛି। କାହିଁକିନା ନବଦିନାତ୍ମକ ଘୋଷଯାତ୍ରାରେ ଯେତେବେଳେ ମହାପ୍ରଭୁ ବାହାରିବେ ଅନେକ ନୀତିକାନ୍ତି ସହିତ ମଧ୍ୟ ରହିବ। ଏଥିପାଇଁ ମଧ୍ୟ ପଥ ମଧ୍ୟ ପ୍ରସ୍ତୁତ ହେଲେଣି, ରଥ ମଧ୍ୟ ପ୍ରସ୍ତୁତ ହେଲେଣି, ସମସ୍ତ ବ୍ୟବସ୍ଥା ମଧ୍ୟ ପୁରା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ନିହାତି ଭାବରେ ସୀମାଞ୍ଚଳ, ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାବାହୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
ନିଜ ଘରକୁ ଅନ୍ଧାର କରି ପର ଘରକୁ ଆଲୁଅ କଲେ କିଛି ଲାଭ ହବନି। ମୁଁ ଲାଇନ ବାଲା, ମୁଁ ଲାଇନ ବାଲା ଯୋଉ ଗର୍ବ କରୁଛ, ଏସବୁ କେବଳ ମୂର୍ଖମାନେ କରନ୍ତି।
ଦାଦା, ମତେ କହିଲଣି ତା ଲେଖା ଛିଡେଇ ଦେଇ।
ମୁଁ ତୋତେ ସୁଯୋଗ ଦେବି।